ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖେଇବି ମୁଁ ମୋର ବ୍ଲାଉଜ୍ ପିସ୍ ଗୋଟେ କଟିଂ କରିଛି, କେମିତି କଟିଂ କରିଛି। ଚାଲନ୍ତୁ। ଏଇଟା ପୁରା ତାର ମୁଁ ବ୍ଲାଉଜ୍, ମୋ ନିଜ ବ୍ଲାଉଜ୍ର ଯେହେତୁ ମୁଁ ସିଲଉଛି, ତାର ମାପ ସବୁ ଦେଇଦେଇଛି, କେମିତି କେଉଁ ସାଇଜ୍ରୁ ମୁଁ କାଟିବି। ଏଇଟା ତାର ହେଉଛି ପିଠି ସାଇଡ଼୍ଟା। ଏଇଟା ମୁଁ କେତେ ଚଉଡ଼ା ରଖିଛି, କ'ଣ ରଖିଛି, ଆଉ ଏସବୁ ତାର। ଏଇଟା ହାତ ରାଉଣ୍ଡ ସେପ୍ଟା, ତିରା ଲାଇନ୍। ଏଇଟା ମୁଁ ରଖିଛି 3 ଇଞ୍ଚ, ଇଏ 2.5 ମୁଁ କଟିଂ କରିଛି। ଆଉ ଏଇ ଫୋଲ୍ଡଟା ମୁଁ କାଟି ସାରିଲା ପରେ ଏଇ ଯେଉଁ କପଡ଼ା ଅଛି, ଆକୁ ପଲଟେଇକି ମୁଁ ଆଉ ଗୋଟେ ଫୋଲ୍ଡ କାଟିବି ତାର ଫ୍ରଣ୍ଟ ସାଇଡ଼୍ଟା। ଆଉ ଇଏ ହେଉଛି ମୋର ବ୍ଲାଉଜ୍, ୟା ମାପ ଅନୁସାରେ ମୁଁ କାଟିଛି। ଏଇ ବ୍ଲାଉଜ୍ଟା ବି ମୁଁ ନିଜେ ସିଲେଇଛି। ତ କିଛି ଲୋକ କହୁଛନ୍ତି ମୁଁ ଭଲସେ ସିଲେଇ କରି ଜାଣିଛି ନା ନାହିଁ, ବହୁତ କିଛି ଲୋକଙ୍କର ଡାଉଟ୍ସ ଅଛି। ମୁଁ କହିଲି ଆଗେ ମୋ ବ୍ଲାଉଜ୍ କେମିତି ମୁଁ ସିଲେଇଛି ଦେଖି ସାର, ତାପରେ ଯାଇ କହିବ ନା ନାହିଁ। ଠିକ୍ ଅଛି, ପୁଣି ମୁଁ ଏଇଟା କାଟି ସାରେ, ପୁଣି ନେକ୍ସଟ ଷ୍ଟେପ୍ ତାର ଦେଖେଇବି। ମୁଁ କାଟିକି ସବୁ ଅଲଗା କରିଦେଲି, ଆଉ ୟାକୁ ବି କାଟିକି ଅଲଗା କରିଦେଲି। ୟାକୁ ଏମିତି ମୁଁ ଫୋଲ୍ଡ କରିକି ରଖିଦେବି ମୋର ସୁବିଧା ପାଇଁ, ତାକି ମୁଁ ଭଲ ଭାବରେ ସେତେବେଳେ ଆଉ ମୋତେ ଟେନସନ୍ ଲାଗିବନି କେଉଁ ପିସ୍ଟା କେଉଁଠି ପଡ଼ିଛି ବୋଲି। ବାସ୍, ଇଏ ହେଇଗଲା। ଏଇ ଯେଉଁ ମାପଟା ରହିଲା, ୟାକୁ ଡାଇରେକ୍ଟ ମୁଁ ଏପଟରେ ଫୋଲ୍ଡ କରିବି। ଗୋଟେ ଛାଡ଼ିଦେଲି, ଆଉ ଗୋଟେ ତାର ଉପର ପିସ୍ଟା ଯେଉଁଟା, ୟାକୁ ମୁଁ ଫୋଲ୍ଡ କରିଦେଇଛି। ୟାର ଏଇ ଚିହ୍ନ ଅନୁସାରେ ଯେମିତି କଟିଂ ହେଇଛି ତାର, ଏମିତି ଏମିତି ମୁଁ ମାପ ଦେଇଦେଇକି ବାସ୍ ତାର ମୁଁ ସିଲେଇ କରିବି। ତାର ପିସ୍ଟା କାଟିବି, କଟ୍ ପିସ୍ଟା ବାହାର କରିବି। ୟାର ବ୍ୟାକ୍ ସାଇଡ଼୍ ମୁଁ ଏମିତି ମାପ ଦେଇକି ସବୁ କାଟିଦେଲି। ହେଲା, ଏଇ ଜାଗାରୁ ମୁଁ ଅଢ଼େଇ ନେଲି, ଆଉ ଇଏ ଜାଗାରୁ ମୋର ବ୍ଲାଉଜ୍ର ଯେତିକି ଅଛି ତାର ମାପ, ତାଠୁ ଟିକେ ଅଧିକ, 1 ଇଞ୍ଚ ନହେଲେ ଅଧ ଇଞ୍ଚ ଅଧିକ। ଯିଏ ନୂଆ ଶିଖାଣି ତା ପାଇଁ 1 ଇଞ୍ଚ ଅଧିକ ନେଇ କାଟିବ। ଇଏ କେତେ ଅଛି, ଇଏ କେତେ ଅଛି, ତ ଅଧିକ କାଟିଥିଲେ ପଛରେ ସିଲେଇଲା ବେଳେ ସେଟାକୁ ମ୍ୟାନେଜ୍ କରିହେବ।